ଚନ୍ଦ୍ର ଗ୍ରହକୁ ମାନସିକ ଶାନ୍ତିର ଗ୍ରହ ବୋଲି କୁହାଯାଏ। ତ ଜାତକରେ ଚନ୍ଦ୍ର ଯେଉଁ ବି ଘରେ ବସିଛି, ସେଇ ଘର ରିଲେଟେଡ଼୍ କାମ ଆପଣଙ୍କ ମନକୁ ଶାନ୍ତି ଦେବ, ବୁଝିପାରିଲେ? ଯଦି ଧରନ୍ତୁ ଜାତକରେ ଚନ୍ଦ୍ରମା ଆପଣଙ୍କ ସିକ୍ସ ହାଉସ୍ରେ ଅଛି। ସିକ୍ସ ହାଉସ୍କୁ ଏକ୍ସରସାଇଜ୍ର ହାଉସ୍ ବୋଲି କୁହାଯାଏ। ସିକ୍ସ ହାଉସ୍କୁ ଆମେ ଯେଉଁଟା ଜବ୍ କରୁ ସେଇ ଜାଗା କୁହାଯାଏ। ତ ଯେଉଁମାନଙ୍କର ସିକ୍ସ ହାଉସ୍ରେ ମୁନ୍ ଥିବ, ଆପଣ ଦେଖିବେ ସେମାନେ ଯେତେବେଳେ କାମ କରିବାକୁ ଯାଆନ୍ତି, ଅଫିସକୁ ଯାଆନ୍ତି, ତ ସେଇ ଜାଗାରେ ତାଙ୍କର ମନ ଶାନ୍ତି ହେଇଯାଏ। ହେଲା, ସିକ୍ସ ହାଉସ୍ରୁ ପେଟ୍ ଆନିମଲ୍ସ ମାନେ ଆସନ୍ତି। ତ ପଶୁ ପକ୍ଷୀମାନଙ୍କୁ ଦେଖିଲେ ସେମାନେ ବହୁତ ଇମୋସନାଲ୍ ହେଇପଡ଼ନ୍ତି, କାହିଁକିନା ଚନ୍ଦ୍ରମା ହେଉଛି ଇମୋସନ୍ର ପ୍ଲାନେଟ୍। ସେ ଯେଉଁଠି ରହିଲା, ସେଇ ଘରକୁ ନେଇକି ଆପଣ ଇମୋସନାଲ୍ ହେବେ, ବୁଝିପାରିଲେ? ତ ଦେଖନ୍ତୁ ଆପଣଙ୍କ ଜାତକରେ ଚନ୍ଦ୍ରମାଟା କେଉଁଠି ଅଛି, ଆଉ ଦେଖନ୍ତୁ ସେଇ ଘରର ଲୋକମାନଙ୍କ ପ୍ରତି ଆପଣଙ୍କର ଇମୋସନ୍ କେମିତି ଅଛି।